ପୂର୍ବତନ ବିଧାୟକ ଢେଙ୍କାନାଳ। ମୁଁ ଆଜିର ଏହି ପବିତ୍ର ଉତ୍ସବ, ଶାରଦୀୟ ଉତ୍ସବ ଦୁର୍ଗା ପୂଜା ଓ ଗଜଲକ୍ଷ୍ମୀ ପୂଜା ଅବସରରେ ଢେଙ୍କାନାଳର ଓଗନ୍ଦିଆବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି। ପ୍ରଭୁ ଚନ୍ଦ୍ରଶେଖରଙ୍କୁ ପ୍ରାର୍ଥନା କରୁଛି ମୋ ଗନ୍ଦିଆ ଆଉ ଢେଙ୍କାନାଳର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏଇ ହେଉଛି ମୋର ବାର୍ତ୍ତା।
ଗୋଟେ ଲଢୁଆ ପାଉଛି ନବୀକାନ୍ତ, କାରଣ ଆମେ ଛୋଟ ଦିନ ଚଳି ଯାଇଛୁ, ଆମେ ଦେଖିଛୁ ତାଙ୍କ ଭଳିଆ କାହିଁ ନେତା ଆମ ଆଖି ଆଗରେ ବି ଦେଖାଯାଉନାହାନ୍ତି, ଆଉ ତାଙ୍କ ଉପକାର ବି କେହି କରିପାରିବେନି। ସୁଖ ଦୁଃଖର ସାଥୀ ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏନି ମୋମେଣ୍ଟ ଯେତେବେଳେ ତାଙ୍କୁ ଡାକିପାରିବେ, ସେ ଆପଣଙ୍କ ସହିତ ସହମତ ରହିଛନ୍ତି। ଆଜି ମୁଁ ଆଜ୍ଞା ଆସିଥିଲି ଆମର ପୂର୍ବତନ ବିଧାୟକ ନବୀନନ୍ଦ ମହାଦେବଙ୍କର ଆଜି ନବମୀ ତିଥି, ମା ଦୁର୍ଗାଙ୍କର ବର୍ଷକରେ ତାଙ୍କର ଘରେ ପୂଜା ହୁଏ। ପୂଜା ଉପଲକ୍ଷେ ଆମେ ସବୁ ବର୍ଷ, ଆଜି ବୋଲି ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ଏଇ ନବମୀ ତିଥିରେ ତାଙ୍କ ଘରେ ଆମେ ସମସ୍ତେ ସାଙ୍ଗସାଥି ବନ୍ଧୁବାନ୍ଧବ ଆମର ଯେତିକି ଅଛନ୍ତି ସବୁ ଆସି ଆମେ ପହଞ୍ଚୁ। ବର୍ଷା ସତ୍ତ୍ୱେ ମୁଁ ଅଧା ବାଟରେ ଥିଲି, ତଥାପି ତ ମୁଁ ଯେତେବେଳେ ଆସି ପହଞ୍ଚିଲି ଦେଖିଲି ହଜାରେ କର୍ମୀ ଉପରେ, ଆଉ ଆଗରୁ ଆସିକି କେତେ ଯାଇଥିବେ କେତେ ରହିଥିବେ।